ଜାଲରେ ପଡିଲା କୁମ୍ଭୀର ଛୁଆ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ପଞ୍ଚାୟତ କୁଳସାହି ନିକଟରେ ଥିବା ବ୍ରାହ୍ମଣୀ ନଦୀ ଜାଲରେ ପଡ଼ିଛି ଏହି କୁମ୍ଭୀର ଛୁଆ। କୁଳସାହି ଗ୍ରାମର କିଛି ଲୋକ ମାଛ ମାରିବା ପାଇଁ ଜାଲ ବସାଇଥିବା ବେଳେ ସେହି ଜାଲରେ ଫସିଛି ଏହି କୁମ୍ଭୀର ଛୁଆ। ଆଉ ଯାହା ଦେଖି ଲୋକ ଭୟଭୀତ ମଧ୍ୟ ହୋଇଛନ୍ତି। ଜାଲକୁ ନଦୀ ଉପରକୁ ଆଣି କୁମ୍ଭୀର ଛୁଆକୁ ଧରିବା ପରେ ରାଜନଗର ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ ଗାଁ ଲୋକ। ତେବେ ଜାଲରେ ପଡ଼ିଥିବା କୁମ୍ଭୀର ପ୍ରାୟ 3 ଫୁଟ ଲମ୍ବର ବଉଳା କୁମ୍ଭୀରଟିଏ ବୋଲି ଜଣାପଡ଼ିଛି। ତେବେ ଅନେକ ସମୟରେ ଏଭଳି ମାଛ ଖାଇବା ପାଇଁ କୁମ୍ଭୀରମାନେ ଆସି ଜାଲରେ ପଡ଼ନ୍ତି। ଆଉ ଅନ୍ୟପଟେ କୁମ୍ଭୀରମାନଙ୍କ ପ୍ରାକୃତିକ ସ୍ଥଳୀରେ ମାଛମାନଙ୍କ ବା ଖାଦ୍ୟର ଅଭାବ ହେତୁ ଏମାନେ ହେଉଛନ୍ତି ଜନବସତି ମୁହାଁ, ଆଉ ଯେଉଁଥିପାଇଁ ଅନେକ ନିଜ ଜୀବନ ବି ହରାଇଛନ୍ତି, ଆଉ ଯାହା ବନ ବିଭାଗ ପାଇଁ ବି ଏକ ଚିନ୍ତାର ବିଷୟ। ତେବେ କୁମ୍ଭୀର ଛୁଆଟି ସିନା ଧରା ପଡ଼ିଯାଇଛି, ହେଲେ ଯେତେବେଳେ ବଡ଼ ବଡ଼ କୁମ୍ଭୀରମାନେ ଆସିବେ ସେତେବେଳେ ସ୍ଥିତି କ'ଣ ହେବ? କାହିଁକି ନା ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଏକ ବଡ଼ ଚିନ୍ତାର ବିଷୟ, କାରଣ କୁମ୍ଭୀର ନେଉଛି ଅନେକ ମଣିଷ ମୁଣ୍ଡ, ଆଉ ତା ଦାନ୍ତରେ ଲାଗିଛି ମଣିଷ ରକ୍ତ।